ଘରୋଇ ବସ୍ ବନ୍ଦ ପରେ ଅନେକ କିଛି ଯାତ୍ରୀମାନେ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି। କେହି କେହି ଟ୍ରେନ୍ରେ ଆସି ଦୂର ଦୂରାନ୍ତକୁ ଯିବାକୁ ଅପେକ୍ଷା କରିଥିଲେ ତ ଆଉ କେହି କେହି ପୁରୀ କିମ୍ବା କୋଣାର୍କ ଯିବା ପାଇଁ ଅପେକ୍ଷା କରିଥିଲେ। କିନ୍ତୁ ଗୋଟିଏ ପଟେ ଯେତେବେଳେ ବସ୍ ଧର୍ମଘଟ ଆରମ୍ଭ ହୋଇଛି, ଏହାରି ମାନେ ଯେଉଁମାନେ ଯାତ୍ରୀ ଥିଲେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଅଛୁ ମାଷ୍ଟର କ୍ୟାଣ୍ଟିନ୍ ଠାରେ, ଯେଉଁଠାରେ କିଛି ଯାତ୍ରୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ଏବଂ ତା ପୂର୍ବରୁ ଆମେ ଚିତ୍ର ଦେଖାଉଛୁ କିଭଳି ଭାବରେ ମୋ ବସ୍ ଷ୍ଟାଣ୍ଡରେ ଭିଡ଼ ଅଛି। ଯେଉଁମାନେ ବସ୍ରେ ଯିବା ପାଇଁ କିମ୍ବା ଘରୋଇ ବସ୍ରେ ଯିବା ପାଇଁ ଅପେକ୍ଷା କରିଥିଲେ, ସେମାନେ ଯେତେବେଳେ ବସ୍ର ବନ୍ଦ ରହିଛି, ବସ୍ ଧର୍ମଘଟ ହୋଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ମୋ ବସ୍ରେ ନିଜ ନିଜ ଗନ୍ତବ୍ୟସ୍ଥଳ କିମ୍ବା ସମ୍ପର୍କୀୟ ସ୍ଥାନକୁ ଘରକୁ ଯିବା ପାଇଁ ସେମାନେ ଅପେକ୍ଷା କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ପଟେ ପାର୍ବଣ ଆରମ୍ଭ ହୋଇଛି, ପାର୍ବଣ ସମୟରେ ଲୋକମାନେ ନିଜ ନିଜ ଘର କିମ୍ବା ସମ୍ପର୍କୀୟ ଘରକୁ ଯିବା ପାଇଁ ବିଭିନ୍ନ ସ୍ଥାନରୁ ଆସନ୍ତି। ଠିକ୍ ସେହି ସମୟରେ ଯେତେବେଳେ ବସ୍ ଧର୍ମଘଟ ହୋଇଛି, କୋଉଠି ନା କୋଉଠି ଅନେକ କିଛି ଲୋକମାନେ କିମ୍ବା ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କ ଘର କୋଉଠି ଏବଂ ବିଶେଷ କରି କୁଆଡ଼େ ଯିବା ପାଇଁ ଆସିଥିଲେ ଏବଂ ଏଠି କ'ଣ କରୁଛନ୍ତି ଆପଣ?
ଆଜ୍ଞା, ଆମ ଘର ହେଉଛି ଅଡ଼ଶପୁର। ସାର୍ ତାଳଚେରରେ ସର୍ଭିସ୍ କରିଥିଲେ। ବର୍ତ୍ତମାନ ଦଶହରା ଛୁଟି ଯୋଗୁଁ ସାର୍ ଘରକୁ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ବସ୍ ଧର୍ମଘଟ ଚାଲୁଥିବା ଯୋଗୁଁ ଆଉ ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଇଛୁ, ଯାହାଫଳରେ କି ପ୍ରାଇଭେଟ ବସ୍ ଷ୍ଟାଣ୍ଡ ସବୁଆଡ଼େ ବୁଲି ବୁଲି ଆସି ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଛୁ।
ମ୍ୟାଡ଼ାମ, ତାଳଚେରରୁ ଭୁବନେଶ୍ୱର ଆସିଲେ କେମିତି?
ଆଜ୍ଞା, ଟ୍ରେନରେ ଆସିଲୁ।
ଆଚ୍ଛା, ଏଠି ପହଞ୍ଚିଲା ପରେ କ'ଣ ଦେଖିଲେ?
ଏଠି ଦେଖିଲୁ ସାର୍, ଷ୍ଟ୍ରାଇକ୍ ଚାଲିଛି ବର୍ତ୍ତମାନ, ବସ୍ ଧର୍ମଘଟ ଚାଲୁ ରହିଛି। ଆଉ ଆମେ ଅପେକ୍ଷା କରିଛୁ ମୋ ବସ୍କୁ।
କେମିତି ଯିବେ ଏବେ?
ମୋ ବସ୍ ଯଦି ଆସିଯାଏ ତାହେଲେ ଆମେ ସୁବିଧାରେ ଯାଇପାରିବୁ, ନଚେତ ଏଇଠି ଅପେକ୍ଷା କରିବୁ ଆଉ କଣ କରିବୁ।
ମୋ ବସ୍ ତ ପୁରୀ, ଭୁବନେଶ୍ୱର ଏପଟେ ଯିବ, କିନ୍ତୁ ଦୂର ଦୂରାନ୍ତ ଯାଇପାରିବେ ନାହିଁ।
ଆଜ୍ଞା, ଆମର ଅଡ଼ଶପୁର ଲାଇନ୍ କି 2 ଖଣ୍ଡ ଗାଡ଼ି ଚାଲିଛି। 10:42ରେ ବସ୍ ରହିଛି, ସେଥି ପର୍ଯ୍ୟନ୍ତ ଆମେ ଅପେକ୍ଷା କରି ରହିଛୁ।
ଓକେ। ମାନେ ଆପଣଙ୍କ ଘର କୋଉଠି, ଆପଣ କୁଆଡ଼େ ଯିବା ପାଇଁ ଆସିଥିଲେ ଏବଂ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ମୁଁ ଦେଖନ୍ତୁ ସାର୍, ମୁଁ କାଲି ଆସିଥିଲି ବସ୍ରେ ମାନେ ଏକ୍ଜାମ୍ ଦେବା ପାଇଁ। ମୋ ଘରଟା ହେଉଛି ସମ୍ବଲପୁର, ଲେକିନ୍ ଏବେ ମାନେ ସମ୍ବଲପୁର ଯିବା ପାଇଁ ମୁଁ କାଲି ରାତି ଯିବା କଥା, ମୁଁ ଯାଇପାରିଲିନି। ଆଜି ଯିବା ପାଇଁ ଆସିଲି, ଦେଖିଲି ଯେ ଟ୍ରେନରେ ତ ପୂଜା ଭେକେସନ୍ ପାଇଁ ବହୁତ ଭିଡ଼ ଚାଲିଛି, ଆଉ ଟ୍ରେନରେ ବି ଟିକେଟ୍ ମିଳୁନି, ଆଉ ବସ୍ ଧର୍ମଘଟ ଲାଗି ମାନେ ଯିବା ପାଇଁ ଅସମ୍ଭବ ମୋତେ ଯାହା ଜଣାପଡ଼ୁଛି। ସେଥିପାଇଁ ମୁଁ ସାଙ୍ଗ ଘରକୁ ରହିଯିବି, ପୁଣି 3-4 ଦିନ ପରେ ଯେତେବେଳେ ଧର୍ମଘଟ ଖୋଲାଯିବ ତାପରେ ଯିବି। ଆଉ
କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? କାହିଁକି ନା ବସ୍ ଧର୍ମଘଟ ପରେ ଆପଣ ଟ୍ରେନରେ ଯିବା କଥା, ଟ୍ରେନରେ କାହିଁକି ଗଲେନି?
ସାର୍ ଦେଖନ୍ତୁ, ଟ୍ରେନ୍ ପୂଜା ଭେକେସନ୍ ପାଇଁ ଟ୍ରେନ୍ଟା ବହୁତ ଭିଡ଼ ରହୁଛି, ଆଉ ଟ୍ରେନରେ ଟିକେଟ୍ ବି ମିଳିଲାନି, ଆଉ ବିନା ଟିକେଟ୍ରେ ତ ଟ୍ରାଭେଲ୍ କରିହେବନି ନା। ସେଥିପାଇଁ ମୁଁ ସାଙ୍ଗ ଘରେ 2-3 ଦିନ ରହିଯିବି, ଯେତେବେଳେ ଧର୍ମଘଟ ସରିବ ତାପରେ ଯିବି। ଆଉ
ନିହାତି ଭାବରେ କୋଉଠି ନା କୋଉଠି ଅନେକ କିଛି ଯାତ୍ରୀ
ଟ୍ରେନରେ ଆମେ 3 ଘଣ୍ଟା ଧରି ଠିଆ ହେଇ ହେଇ ଆସିଲୁ, ଆଦୌ ସିଟ୍ ମିଳିଲାନି।
ସିଟ୍ ମିଳିଲାନି? କେତେ ଲୋକ ଥିଲେ ଟ୍ରେନରେ?
ଫୁଲ ଜାମ୍, ହୁକ୍ ଧରିକି ଓହଳିଛନ୍ତି ସବୁ।
ମାନେ ଆପଣ କୁଆଡ଼େ ଯିବାର ଥିଲା?
ଆଜ୍ଞା, ମୁଁ ବଲାଙ୍ଗୀରରୁ ଆସିଥିଲି। ଟ୍ରେନ୍ରୁ ଓହ୍ଲାଇ ପଡ଼ିଲା ବସ୍ ଷ୍ଟାଣ୍ଡ ପାଶେ ଦେଖିଲି ପୁରୀ ଯିବା ପାଇଁ ବସ୍ ପାଉନି। ବହୁତ ଗୋଟେ ଘଣ୍ଟା ହେଲା ଛିଡ଼ା ହେଇଛି ଏଠି, ବସ୍ ନରୁଛି। ଦେଖିଲି ଧର୍ମଘଟ ଚାଲିଛି ଆଜି।
କେତେ ଅସୁବିଧା ହଉଛି?
ଅସୁବିଧା କଥା କହୁନି, ବହୁତ ଅସୁବିଧା ହଉଛି।
ନିହାତି ଭାବରେ ଯେଉଁମାନେ ବସ୍ରେ ଯିବା କଥା ସେମାନଙ୍କ ମନରେ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଆରମ୍ଭ ହୋଇଛି। ଆପଣ ଦେଖିପାରୁଛନ୍ତି ମୋ ପଛପଟେ ଯେଉଁଭଳି ଭାବରେ ଯାତ୍ରୀମାନଙ୍କର ଭିଡ଼ ଲାଗିଛି ଏବଂ ବିଶେଷ କରି ସମସ୍ତେ ଟ୍ରେନ୍ ଆସନ୍ତି, କିଏ ନିଜ ନିଜ ଘରକୁ କିମ୍ବା ନିଜ ନିଜ ଗନ୍ତବ୍ୟସ୍ଥଳକୁ ବସ୍ରେ ଯିବାର ଥିଲା, କିନ୍ତୁ ଯେତେବେଳେ ବସ୍ ଧର୍ମଘଟ ଆରମ୍ଭ ହୋଇଛି ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଲୋକମାନଙ୍କ ମନରେ ନାହିଁ ନଥିବା ଅସୁବିଧା ହେଉଛି। ଏବଂ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଲୋକମାନେ ଘଣ୍ଟା ଘଣ୍ଟା ଧରି ଏଠାରେ ଛିଡ଼ା ହୋଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଲୋକମାନେ ଯାତ୍ରୀମାନେ ଅପେକ୍ଷା କରିଛନ୍ତି ବସ୍ ଯିବା ପାଇଁ, ଠିକ୍ ସେହି ସମୟରେ ବସ୍ ଧର୍ମଘଟ ଆରମ୍ଭ ହୋଇଛି ଏବଂ ଲୋକମାନଙ୍କର ଆଶା ଅଛି ଯଦି ସରକାର ଏ ଦିଗରେ ଉଚିତ ପଦକ୍ଷେପ ନେବେ ତା ପରବର୍ତ୍ତୀ ମୁହୂର୍ତ୍ତରେ ବସ୍ ଚଳାଚଳ ହେବ, ହୁଏତ ନିଜ ନିଜ ଗନ୍ତବ୍ୟସ୍ଥଳରେ ସେମାନେ ପହଞ୍ଚି ପାରିବେ। କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜୁ, ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।